ପୁଣ୍ୟଶ୍ଲୋକୋ ନଳରାଜା, ପୁଣ୍ୟଶ୍ଲୋକୋ ବୈଦେହୀ, ପୁଣ୍ୟଶ୍ଲୋକୋ ଯୁଧିଷ୍ଠିରଃ, ପୁଣ୍ୟଶ୍ଲୋକୋ ଜନାର୍ଦ୍ଦନ। ହେ ପାଠକେ, ପୂର୍ବେ ଯେଉଁମାନେ ଯନ୍ତ୍ରଣା ଜର୍ଜରିତ ଜୀବନ ଭିତରେ ବି ସତ୍ୟ ଧର୍ମକୁ ଛାଡ଼ି ନଥିଲେ, ତାଙ୍କୁ ପୁଣ୍ୟାତ୍ମା କୁହାଯାଇଛି। ସତ୍ୟ ଯୁଗରେ ନଳରାଜା, ତ୍ରେତୟାରେ ବୈଦେହୀ, ଦ୍ୱାପରରେ ଯୁଧିଷ୍ଠିର ଆଉ କଳିରେ କେହି ନାହାନ୍ତି ବୋଲି ଈଶ୍ୱରଙ୍କୁ କୁହାଇ ଜନାର୍ଦ୍ଦନ। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆମେ ଆଜି ଯେଉଁ ଗପ ନେଇଛେ, ତାହାର ନାଁ ରଖିଛେ ସେବା ମାନେ କ'ଣ? ଝିଅଟିଏ ଶାଶୁ ଘରକୁ ଯିବା ପୂର୍ବରୁ ନିଷ୍ପତ୍ତି ନିଏ, ମୋ ସ୍ୱାମୀ ଯିଏ ହେବେ ସେ ଜଣେ କର୍ମଠ, କଲିତ କର୍ମା ହେବା ଉଚିତ। ସେଥିପାଇଁ ସନ୍ଧ୍ୟାବତୀ ଯୁବକମାନଙ୍କ ଚରିତ୍ରକୁ ପରୀକ୍ଷା କରି ତା ସମୟ ଅତିବାହିତ କରୁଥିଲା। ସେଇଭଳି ଯୁବକଟିଏ ଚାହେଁ ମୋ ପତ୍ନୀ ଧୈର୍ଯ୍ୟବତୀ ହେବା ଉଚିତ। ସଂସାରରେ ଦୁଃଖ ପରେ ଦୁଃଖ ଆସିବ, ଯଦି ଧୈର୍ଯ୍ୟ ନାହିଁ ତାହେଲେ ସଂସାର ଭାଙ୍ଗିଯିବ। ସେଥିପାଇଁ ଗୋପବନ୍ଧୁ ଗୋଟିଏ ଭଲ ଝିଅ ଖୋଜୁଥିଲା ଯେ ବିପଦରେ ବି ଧୈର୍ଯ୍ୟହରା ହେବନି। ଆସନ୍ତୁ, ଏଇ ଦୁଇ ଚରିତ୍ରକୁ ନେଇ ଆମେ ଆଗେଇବା। ଗୋପବନ୍ଧୁ ପନ୍ଥ ଜଣେ ଧନାଢ଼୍ୟ ଯୁବକ। ଘରେ ଖାଇ ଘୋଡ଼ା ଆଗରେ ଲଣ୍ଠନ ଦେଖାଇବା ତାର ନିତିଦିନିଆ କାମ। ସେ ପ୍ରତ୍ୟହ ଯେଉଁ କାମ କରୁଛି, ତା ବିଚାରରେ ଏହା ପରୋପକାର। ବାପା ହୋଟେଲରେ ଚଉଗ୍ରାସ ପକେଇ ପେଟ ଫୁଲେଇ ବୁଲିବାକୁ ବା କେଉଁ ପୁଅ ନ ଚାହେଁ? ସେ ତା ବୟସର ପିଲାମାନଙ୍କ ସହ ବେଶୀ ମିଳାମିଶା କରେନା। ଏଣୁ ସଙ୍ଗ ଦୋଷ ଜନିତ ଦୁର୍ଗୁଣ ତାର ନଥିଲା। ଗାଡ଼ି ମଟର ଅପେକ୍ଷାରେ ଥିବା ବ୍ୟକ୍ତିମାନଙ୍କୁ ସ୍ଥାନାନ୍ତରିତ କରି ସେ ଖୁସି ହୁଏ। ସେଠାରେ ପହଞ୍ଚାଇ ଖାଲି ଫେରିଆସେନି। ବ୍ୟକ୍ତିଙ୍କୁ ଯଥାସ୍ଥାନରେ ପହଞ୍ଚାଇ ଖାଲି ଖାଲି ଫେରି ଆସେନି, ବରଂ ସେପଟରୁ ଆସିବାକୁ ଚାହୁଁଥିବା ଯାତ୍ରୀଙ୍କୁ ବସାଇ ଏପଟକୁ ଆଣିଥାଏ। ଏଇଥିରେ ତାର ଆନନ୍ଦ। ସେ ଦୂରରେ ଥାଇ ଜାଣିପାରେ କିଏ ଯିବା ପାଇଁ ଆତୁର ହେଉଛି। ତୁରନ୍ତ ସେ ସେଠାରେ ପହଞ୍ଚିଯାଇ ଆଗ ପଚାରେ, କୁଆଡ଼େ ଯିବେ? କୁଆଡ଼େ ଯିବେ କି? ମୋର ସିଆଡ଼େ ଯିବାର ଅଛି। ଯଦି ଚାହଁ ତେବେ ଆସ ଆଉ ବସ। ସବୁଦିନ ସମାନ ଭାବ ନେଇ ଆସିନଥାଏ। ଆଉ ଦିନେ ପାଗ କାଉଁଳିଆ ହୋଇଥାଏ, ସମୟ ମଧ୍ୟାହ୍ନ। ଗୋପବନ୍ଧୁ ଦେଖିଲା, ଏ ମଧ୍ୟାହ୍ନରେ ବି ଜଣେ ଯୁବତୀ ଦୂରକୁ ଯିବାକୁ ବୋଧେ ଠିଆ ହୋଇଛି। ସେ ପାଖ ଦେଇ କେତେ ଲୋକ ଯାଉଥିଲେ ବି ସେ ହାତ ଟେକୁଛି, ତାକୁ କେହି ସହଯୋଗ କରୁନାହାନ୍ତି। ଗୋପବନ୍ଧୁ ପାଖ ବହି ଦୋକାନରେ ବସିଥିଲା। ଯୁବତୀ ଉପରେ ଗୋପର ଦୃଷ୍ଟି ପଡ଼ିଲାରୁ ସେ ତୁରନ୍ତ ଗାଡ଼ି ନେଇ ସେଠି ଠିଆ ହେଲା। କହିଲା, କୁଆଡ଼େ ଯିବ? ମୁଁ ସେଆଡ଼େ ଯାଉଛି। ଯଦି ଯିବ ଆସ ବସ, ନହେଲେ ମୁଁ ଚାଲିଲି। ସେ ଯୁବତୀ ଥିଲା ସନ୍ଧ୍ୟାବତୀ। ସେ ଶୈଳବାଳା କଲେଜରେ ତୃତୀୟ ବର୍ଷର ଛାତ୍ରୀ। ପୂଜା ପାଇଁ ହଷ୍ଟେଲ ଛୁଟି ହେଲା, ଏଣୁ ସେ ଘରକୁ ବାହାରିଥିଲା। ଏଯାଏ ଏକ ଟେମ୍ପୁରେ ଆସିଥିଲା। ଏବେ ଏହା ଶୁଣି କିଛି ନ ଭାବି ଯାଇ ଗାଡ଼ିରେ ବସିଗଲା। କିଛି ବାଟ ଗଲା ପରେ ତା ପାଟି ଖୋଲିଲା, କହିଲା, ସୁନ୍ଦରୀ ଝିଅଙ୍କୁ ଏକାକିନୀ ଦେଖିଲେ ଟୋକା ବାଇକରେ ବସାଇଥାନ୍ତି, ଭାରି ଖୁସିରେ ସଂଳାପ କରିଥାନ୍ତି। ଭାବନ୍ତି ନିଜ ଧର୍ମପତ୍ନୀଙ୍କୁ ଧରି ବୁଲୁଛନ୍ତି। ସତେ ଆଜି କି ଭାଗ୍ୟ! ଇଏ ଯଦି ନ ଓହ୍ଲାନ୍ତେ ନା, ତେବେ ମୁଁ ତାଙ୍କୁ ସାରା ଦିନ ବୁଲାନ୍ତି। ଯୁବତୀଙ୍କର ଏହି ମନ୍ତବ୍ୟ କେଇପଦ ଶୁଣି ଗୋପ ଖୁବ୍ ବ୍ୟଥିତ ହୋଇଥିଲା। ସେ କିଛି ବାଟ ଧୀରେ ଧୀରେ ଯାଇ ଏକ ଚଉଡ଼ା ଜାଗା ଦେଖି ଗାଡ଼ି ବୁଲାଇ ଦ୍ରୁତଗତିରେ ଆସି ପୂର୍ବ ସ୍ଥାନରେ ଗାଡ଼ି ରଖି କହିଲା, "ମ୍ୟାଡ଼ାମ, ଓହ୍ଲାନ୍ତୁ, ଆପଣଙ୍କ ପୂର୍ବ ସ୍ଥାନ ଆସିଗଲା।" ସେ କିଛି ନ ଭାବି ଓହ୍ଲାଇଲା ଗୋପ। ତାପରେ ଚାକୁଣ୍ଡା ଗଛ ଛାୟାରେ ଗାଡ଼ିକୁ ରଖି ପୂର୍ବ ପରି ବହି ଦୋକାନକୁ ଆସି ବସି ନିଶ୍ଚିନ୍ତରେ ମାଗାଜିନ୍ ପଢ଼ିଥିଲା। ପ୍ରକୃତରେ ପଢ଼ାରେ ତା ମନ ନଥାଏ, ଥାଏ ଯୁବତୀ ସନ୍ଧ୍ୟାବତୀ ଉପରେ। କିଛି ସମୟ ପରେ ସରକାରୀ ବସ୍ଟିଏ ଆସି ସେଠି ଯାତ୍ରୀ ଅବତରଣ କରାଇଲା ଓ କିଛି ଯାତ୍ରୀଙ୍କୁ ଆରୋହଣ କରାଇଲା। ମାତ୍ର ସନ୍ଧ୍ୟାବତୀ ବହି ଦୋକାନକୁ ଅନାଇ ନିଶ୍ଚେଷ୍ଟ ପ୍ରାୟ ପୂର୍ବ ସ୍ଥାନରେ ଠିଆ ହୋଇଥିଲା। ପରେ ପରେ କ୍ରମଶଃ ଟେମ୍ପୋ, ଟ୍ରେକର, କାର୍ ଏଇଭଳି କେତେ ଯାନ ଆସିଲା, ଯାତ୍ରୀମାନଙ୍କୁ ଉଠେଇଲା, ଓହ୍ଲାଇଲା। କିନ୍ତୁ ସନ୍ଧ୍ୟାବତୀ ଗୋପବନ୍ଧୁଙ୍କୁ ଅପେକ୍ଷା କରି ସେଇଠି ଠିଆ ହୋଇଥିଲା। କିଛି ସମୟ ଅନ୍ତେ ସେ ବହି ଦୋକାନ ପାଖକୁ ଯାଇ ଡାକିଲା, "ଓ ମିଷ୍ଟର ବାଇକ୍, ଆସନା। ଦେଖ, ଖରା ତେଜରେ ତୁମ ଯାନ କିପରି ଛଟପଟି ହେଉଛି। ଟିକେ ବାହାରକୁ ଆସନା। ସେଇ ବାଇକ୍ କଥା ଟିକେ ବୁଝ, ତା ମନ କଥା ବୁଝ।" ଗୋପବନ୍ଧୁ ତାକୁ ସମର୍ଥନ କରି ବାହାରକୁ ବାହାରିଥିଲା ଏବଂ ଚାହିଁଥିଲା ସନ୍ଧ୍ୟାବତୀର ମୁହଁକୁ ତ ଆଉ ଗାଡ଼ିକୁ, ପରିବେଶକୁ। ସେ କ'ଣ ଭାବୁଛି ରହି। ଆସନ୍ତା ପିରିୟଡ଼ରେ ଅନ୍ୟାନ୍ୟ ଅଧ୍ୟାୟ ଆଲୋଚନା କରିବା।